ଇରାନର ନୂଆ ସର୍ବୋଚ୍ଚ ନେତାଙ୍କୁ ନେଇ ସସ୍ପେନ୍ସ ଜାରି। ମୋସ୍ତବା ଖାମନେଇ କୋମାରେ ଥିବା ଓ ଗୋଡ଼ ହରାଇଥିବା ଚର୍ଚ୍ଚା। ଇସ୍ରାଏଲର ଏୟାରଷ୍ଟ୍ରାଇକ୍ରେ ଗୁରୁତର ଆହତ ହୋଇଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମର ଦାବି। ମୋସ୍ତବା ଖାମନେଇଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ସାରା ବିଶ୍ୱରେ ହଲଚଲ ସୃଷ୍ଟି ହୋଇଛି। କେତେକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏକ ଭୟଙ୍କର ବିମାନ ଆକ୍ରମଣରେ ମୋସ୍ତବା ନିଜର ଗୋଟିଏ ଗୋଡ଼ ହରାଇଛନ୍ତି ଏବଂ ବର୍ତ୍ତମାନ ସେ କୋମାରେ ଅଛନ୍ତି। ଫେବୃଆରୀ 28 ତାରିଖରେ ହୋଇଥିବା ସେ ସମାନ ଆକ୍ରମଣରେ ତାଙ୍କ ପିତା ତଥା ପୂର୍ବତନ ନେତା ଖାମନେଇଙ୍କ ମୃତ୍ୟୁ ଘଟିଥିବା ବେଳେ ମୋସ୍ତବା ଗୁରୁତର ଆହତ ହୋଇଥିବା କୁହାଯାଉଛି। ତେବେ ଇରାନ ସରକାର ଏହି ଖବରକୁ ଖଣ୍ଡନ କରି ସେ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି ବୋଲି ଦାବି କରିଛନ୍ତି। କିନ୍ତୁ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ସେ ସାର୍ବଜନୀନ ଭାବେ ସାମ୍ନାକୁ ଆସିନାହାନ୍ତି କିମ୍ବା କୌଣସି ଭିଡ଼ିଓ ବାର୍ତ୍ତା ଜାରି କରିନାହାନ୍ତି। ଷ୍ଟେଟ୍ ଟିଭିରେ ତାଙ୍କ ବାର୍ତ୍ତା ଜଣେ ଆଙ୍କର ପଢ଼ି ଶୁଣାଇବା ପରେ ଏ ସନ୍ଦେହ ଆହୁରି ଘନୀଭୂତ ହେଉଛି। ଯଦି ମୋସ୍ତବା କୋମାରେ ଅଛନ୍ତି, ତେବେ ବର୍ତ୍ତମାନ ଚାଲିଥିବା ଇସ୍ରାଏଲ ଆମେରିକା ଯୁଦ୍ଧରେ ଇରାନର ସେନାକୁ କିଏ ନିର୍ଦ୍ଦେଶ ଦେଉଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇରାନର ନୂଆ ସର୍ବୋଚ୍ଚ ନେତାଙ୍କୁ ନେଇ ସସ୍ପେନ୍ସ ଜାରି। ମୋସ୍ତବା ଖାମନେଇ କୋମାରେ ଥିବା ଓ ଗୋଡ଼ ହରାଇଥିବା ଚର୍ଚ୍ଚା। ଇସ୍ରାଏଲର ଏୟାରଷ୍ଟ୍ରାଇକ୍ରେ ଗୁରୁତର ଆହତ ହୋଇଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମର ଦାବି। ମୋସ୍ତବା ଖାମନେଇଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ସାରା ବିଶ୍ୱରେ ହଲଚଲ ସୃଷ୍ଟି ହୋଇଛି। କେତେକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏକ ଭୟଙ୍କର ବିମାନ ଆକ୍ରମଣରେ ମୋସ୍ତବା ନିଜର ଗୋଟିଏ ଗୋଡ଼ ହରାଇଛନ୍ତି ଏବଂ ବର୍ତ୍ତମାନ ସେ କୋମାରେ ଅଛନ୍ତି। ଫେବୃଆରୀ 28 ତାରିଖରେ ହୋଇଥିବା ସେ ସମାନ ଆକ୍ରମଣରେ ତାଙ୍କ ପିତା ତଥା ପୂର୍ବତନ ନେତା ଖାମନେଇଙ୍କ ମୃତ୍ୟୁ ଘଟିଥିବା ବେଳେ ମୋସ୍ତବା ଗୁରୁତର ଆହତ ହୋଇଥିବା କୁହାଯାଉଛି। ତେବେ ଇରାନ ସରକାର ଏହି ଖବରକୁ ଖଣ୍ଡନ କରି ସେ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି ବୋଲି ଦାବି କରିଛନ୍ତି। କିନ୍ତୁ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ସେ ସାର୍ବଜନୀନ ଭାବେ ସାମ୍ନାକୁ ଆସିନାହାନ୍ତି କିମ୍ବା କୌଣସି ଭିଡ଼ିଓ ବାର୍ତ୍ତା ଜାରି କରିନାହାନ୍ତି। ଷ୍ଟେଟ୍ ଟିଭିରେ ତାଙ୍କ ବାର୍ତ୍ତା ଜଣେ ଆଙ୍କର ପଢ଼ି ଶୁଣାଇବା ପରେ ଏ ସନ୍ଦେହ ଆହୁରି ଘନୀଭୂତ ହେଉଛି। ଯଦି ମୋସ୍ତବା କୋମାରେ ଅଛନ୍ତି, ତେବେ ବର୍ତ୍ତମାନ ଚାଲିଥିବା ଇସ୍ରାଏଲ ଆମେରିକା ଯୁଦ୍ଧରେ ଇରାନର ସେନାକୁ କିଏ ନିର୍ଦ୍ଦେଶ ଦେଉଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇରାନର ନୂଆ ସର୍ବୋଚ୍ଚ ନେତାଙ୍କୁ ନେଇ ସସ୍ପେନ୍ସ ଜାରି। ମୋସ୍ତବା ଖାମନେଇ କୋମାରେ ଥିବା ଓ ଗୋଡ଼ ହରାଇଥିବା ଚର୍ଚ୍ଚା। ଇସ୍ରାଏଲର ଏୟାରଷ୍ଟ୍ରାଇକ୍ରେ ଗୁରୁତର ଆହତ ହୋଇଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମର ଦାବି। ମୋସ୍ତବା ଖାମନେଇଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ସାରା ବିଶ୍ୱରେ ହଲଚଲ ସୃଷ୍ଟି ହୋଇଛି। କେତେକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏକ ଭୟଙ୍କର ବିମାନ ଆକ୍ରମଣରେ ମୋସ୍ତବା ନିଜର ଗୋଟିଏ ଗୋଡ଼ ହରାଇଛନ୍ତି ଏବଂ ବର୍ତ୍ତମାନ ସେ କୋମାରେ ଅଛନ୍ତି। ଫେବୃଆରୀ 28 ତାରିଖରେ ହୋଇଥିବା ସେ ସମାନ ଆକ୍ରମଣରେ ତାଙ୍କ ପିତା ତଥା ପୂର୍ବତନ ନେତା ଖାମନେଇଙ୍କ ମୃତ୍ୟୁ ଘଟିଥିବା ବେଳେ ମୋସ୍ତବା ଗୁରୁତର ଆହତ ହୋଇଥିବା କୁହାଯାଉଛି। ତେବେ ଇରାନ ସରକାର ଏହି ଖବରକୁ ଖଣ୍ଡନ କରି ସେ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି ବୋଲି ଦାବି କରିଛନ୍ତି। କିନ୍ତୁ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ସେ ସାର୍ବଜନୀନ ଭାବେ ସାମ୍ନାକୁ ଆସିନାହାନ୍ତି କିମ୍ବା କୌଣସି ଭିଡ଼ିଓ ବାର୍ତ୍ତା ଜାରି କରିନାହାନ୍ତି। ଷ୍ଟେଟ୍ ଟିଭିରେ ତାଙ୍କ ବାର୍ତ୍ତା ଜଣେ ଆଙ୍କର ପଢ଼ି ଶୁଣାଇବା ପରେ ଏ ସନ୍ଦେହ ଆହୁରି ଘନୀଭୂତ ହେଉଛି। ଯଦି ମୋସ୍ତବା କୋମାରେ ଅଛନ୍ତି, ତେବେ ବର୍ତ୍ତମାନ ଚାଲିଥିବା ଇସ୍ରାଏଲ ଆମେରିକା ଯୁଦ୍ଧରେ ଇରାନର ସେନାକୁ କିଏ ନିର୍ଦ୍ଦେଶ ଦେଉଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।